ପୁରା ଜୀବନ ସାରା ପାଇଁ ଜେଲ୍ ହଉ, ଜେଲ୍ ଭିତରେ ରହିବା ଦରକାର ସେମିତି ଝିଅ। ଆକ୍ଚୁଆଲି ଝିଅରେ ହିଁ ଭଲ ପାଇବା ହିଁ ନଥିଲା ମୋ ଭାଇ ପ୍ରତି। ବାସ୍ ଛଳନା, ବାସ୍ ପଇସା ଖାଇବା, ବାସ୍ ଏମିତି ହିଁ ଥିଲା ତା ଭାବନା। ମୋ ଭାଇ ତାକୁ ହାର୍ଟଲି ଲଭ୍ କରୁଥିଲା, ତା ପାଇଁ ମୁଁ ମୋ ଭାଇ ଜୀବନ ହାରି ଦେଇଛି। ଆଉ ଯିଏ ଏମିତି ଗୋଟେ ବାଜେ ଝିଅ, ମାନେ କହିବା ପାଇଁ ବି ଖରାପ ଲାଗୁଛି, ଏମିତି ମୋ ଭାଇକି ହରେଇଛି ସିଏ। ସେ ଝିଅ ନାଁ ଥିଲା ସାବିତ୍ରୀ ସାହୁ। ସିଏ ଆମ ଏ ଘର ନଈ ସେପଟେ ତାଙ୍କରି ଘର। ପ୍ରତିଦିନ ଏମିତି ସାଙ୍ଗ ହେଇ ବୁଲିବା ପାଇଁ ଯାଆନ୍ତି, ମାର୍କେଟରେ ବି ବୁଲନ୍ତି ସାଙ୍ଗ ହେଇକି ସବୁଆଡ଼େ। ତ ତା ସାଙ୍ଗମାନେ କି ସମସ୍ତେ ଜାଣିଛନ୍ତି, ଗାଁରେ ବି ବହୁତ ସାରା ଲୋକ ଜାଣିଛନ୍ତି ସବୁ ଏସବୁ କଥା। ତାପରେ ବି ସେ ଝିଅ ଏମିତି କରିଛି। ସେ ଝିଅର ଘରେ ବି ଏସବୁ କଥା ଜାଣିଛନ୍ତି, ତା ବାପା ମା' ବି ଜାଣିଛନ୍ତି ସେ ଝିଅର। ସେ ଝିଅର ଭାଇ ନେଇକି ସବୁ ତାଙ୍କ ସେ ଝିଅର ଘର ଲୋକ ସମସ୍ତେ ଜାଣିଛନ୍ତି ଏସବୁ କଥା। ତାପରେ ବି ସେ ଅଲଗା ଅଲଗା ଜାଗାର ବାହାଘର ଠିକ୍ କରିଛନ୍ତି। ଯଦି ବି ଠିକ୍ କରିଛନ୍ତି ସେ ଅଲଗା ଜାଗାର ବାହାଘର, ସେ ଝିଅ ତାପରେ ବି ମୋ ଭାଇ ସହିତ କଥା ହେଇଛି। ଆରେ ବାହାଘରଟା ଗୋଟେ ଦିନ ଠିକ୍ ହେଇଯିବନି, 6 ମାସ 7 ମାସ ଧରି ତାଙ୍କ ଘରେ ଠିକ୍ ହେଲାଣି, ତାପରେ ବି ସେ ମୋ ଭାଇ ସାଙ୍ଗରେ କଥା ହେଉଛି। ଏମିତି ସେ ଝିଅ ଗୋଟେ, ଏମିତି ଝିଅମାନେ ରଖିବା କଥା ନୁହେଁ ସଂସାରରେ। କେମିତି ତା ବାପା ମା' ତାକୁ ବଞ୍ଚେଇଛନ୍ତି କିଏ ଜାଣେ। ମାରିଦେବା କଥା ଏମିତି ଝିଅକୁ। ତା ବାପା ମା' ମୁହଁକୁ ବି ଲାଜ ନାହିଁ, ଏମିତି ଝିଅକୁ ପାଳିଛନ୍ତି। ମୁଁ ତ ଚାହୁଁଛି ସେ ଝିଅକୁ ପୁରା ଜୀବନ ସାରା ପାଇଁ ଜେଲ୍ ହଉ, ଜେଲ୍ ଭିତରେ ରହିବା ଦରକାର ସେମିତି ଝିଅ। ପୁରା ଜୀବନ ସାରା ପାଇଁ ଜେଲ୍ ହଉ, ଜେଲ୍ ଭିତରେ ରହିବା ଦରକାର ସେମିତି ଝିଅ। ଆକ୍ଚୁଆଲି ଝିଅରେ ହିଁ ଭଲ ପାଇବା ହିଁ ନଥିଲା ମୋ ଭାଇ ପ୍ରତି। ବାସ୍ ଛଳନା, ବାସ୍ ପଇସା ଖାଇବା, ବାସ୍ ଏମିତି ହିଁ ଥିଲା ତା ଭାବନା। ମୋ ଭାଇ ତାକୁ ହାର୍ଟଲି ଲଭ୍ କରୁଥିଲା, ତା ପାଇଁ ମୁଁ ମୋ ଭାଇ ଜୀବନ ହାରି ଦେଇଛି। ଆଉ ଯିଏ ଏମିତି ଗୋଟେ ବାଜେ ଝିଅ, ମାନେ କହିବା ପାଇଁ ବି ଖରାପ ଲାଗୁଛି, ଏମିତି ମୋ ଭାଇକି ହରେଇଛି ସିଏ। ସେ ଝିଅ ନାଁ ଥିଲା ସାବିତ୍ରୀ ସାହୁ। ସିଏ ଆମ ଏ ଘର ନଈ ସେପଟେ ତାଙ୍କରି ଘର। ପ୍ରତିଦିନ ଏମିତି ସାଙ୍ଗ ହେଇ ବୁଲିବା ପାଇଁ ଯାଆନ୍ତି, ମାର୍କେଟରେ ବି ବୁଲନ୍ତି ସାଙ୍ଗ ହେଇକି ସବୁଆଡ଼େ। ତ ତା ସାଙ୍ଗମାନେ କି ସମସ୍ତେ ଜାଣିଛନ୍ତି, ଗାଁରେ ବି ବହୁତ ସାରା ଲୋକ ଜାଣିଛନ୍ତି ସବୁ ଏସବୁ କଥା। ତାପରେ ବି ସେ ଝିଅ ଏମିତି କରିଛି। ସେ ଝିଅର ଘରେ ବି ଏସବୁ କଥା ଜାଣିଛନ୍ତି, ତା ବାପା ମା' ବି ଜାଣିଛନ୍ତି ସେ ଝିଅର। ସେ ଝିଅର ଭାଇ ନେଇକି ସବୁ ତାଙ୍କ ସେ ଝିଅର ଘର ଲୋକ ସମସ୍ତେ ଜାଣିଛନ୍ତି ଏସବୁ କଥା। ତାପରେ ବି ସେ ଅଲଗା ଅଲଗା ଜାଗାର ବାହାଘର ଠିକ୍ କରିଛନ୍ତି। ଯଦି ବି ଠିକ୍ କରିଛନ୍ତି ସେ ଅଲଗା ଜାଗାର ବାହାଘର, ସେ ଝିଅ ତାପରେ ବି ମୋ ଭାଇ ସହିତ କଥା ହେଇଛି। ଆରେ ବାହାଘରଟା ଗୋଟେ ଦିନ ଠିକ୍ ହେଇଯିବନି, 6 ମାସ 7 ମାସ ଧରି ତାଙ୍କ ଘରେ ଠିକ୍ ହେଲାଣି, ତାପରେ ବି ସେ ମୋ ଭାଇ ସାଙ୍ଗରେ କଥା ହେଉଛି। ଏମିତି ସେ ଝିଅ ଗୋଟେ, ଏମିତି ଝିଅମାନେ ରଖିବା କଥା ନୁହେଁ ସଂସାରରେ। କେମିତି ତା ବାପା ମା' ତାକୁ ବଞ୍ଚେଇଛନ୍ତି କିଏ ଜାଣେ। ମାରିଦେବା କଥା ଏମିତି ଝିଅକୁ। ତା ବାପା ମା' ମୁହଁକୁ ବି ଲାଜ ନାହିଁ, ଏମିତି ଝିଅକୁ ପାଳିଛନ୍ତି। ମୁଁ ତ ଚାହୁଁଛି ସେ ଝିଅକୁ ପୁରା ଜୀବନ ସାରା ପାଇଁ ଜେଲ୍ ହଉ, ଜେଲ୍ ଭିତରେ ରହିବା ଦରକାର ସେମିତି ଝିଅ।